ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ସାଂଘାତିକ ବାତ୍ୟା। ତେବେ ସାଂଘାତିକ ବାତ୍ୟା ମାଡ଼ି ଆସୁଛି ଭୟଙ୍କର ବେଗରେ। ମାଡ଼ି ଆସୁଛି ବାତ୍ୟା ମେଲିସା। 300 କିଲୋମିଟର ବେଗରେ ବହିବ ପବନ, କରିବ ଛାରଖାର। ଏପଟେ ରାଜ୍ୟରେ ବାତ୍ୟା ମନ୍ଥା ପ୍ରଭାବ। ମନ୍ଥା ଚାଲିଯାଇଛି ସତ, ହେଲେ ଆଗକୁ ପୁଣି ଆସୁଛି ବଡ଼ ବର୍ଷା। ଆଜି କାଲି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ପୁଣି ନଭେମ୍ବରରେ ଘୂର୍ଣ୍ଣିବଳୟ। ଆସନ୍ତା 3 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ନେଇ ସତର୍କ ସୂଚନା ଜାରି। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମେଲିସା ହରିକେନ୍ ଆଟଲାଣ୍ଟିକ୍ ଇତିହାସର ଶକ୍ତିଶାଳୀ ହରିକେନ୍। ମେଲିସା ଗତକାଲି ଘଣ୍ଟାପ୍ରତି 120 କିଲୋମିଟର ବେଗରେ ବହିବା ଆରମ୍ଭ କରିଥିଲା। ତେବେ 24 ଘଣ୍ଟାରେ ଏହାର ଗତି ଘଣ୍ଟାପ୍ରତି 225 କିଲୋମିଟରକୁ ବଢ଼ିଥିଲା। ତେବେ ପରେ ଏହାର ଗତି 260 କିଲୋମିଟର ହୋଇଥିଲା। ଫଳରେ ଏହା କାଟାଗୋରୀ 5 ବାତ୍ୟାରେ ପରିଣତ ହୋଇଥିଲା। ଜମାଇକାଠୁ ନେଇ କ୍ୟୁବା, ବାହାମାସ ପର୍ଯ୍ୟନ୍ତ ସହରଗୁଡ଼ିକ ଜଳମଗ୍ନ ହେବା ପରେ ସବୁଠୁ ଖରାପ ସ୍ଥିତି ଦେଇ ଗତି କରୁଛି। ତେବେ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁଯାୟୀ ହାଇତି, ଡୋମିନିକାନ ଗଣରାଜ୍ୟ, କ୍ୟୁବା ଏବଂ ବାହାମାସ ସବୁଠୁ ଅଧିକ କ୍ଷତି ସହିଛନ୍ତି। ସେଠାରେ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ସହିତ ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଯାଇଛି। ଜମାଇକାରେ ବାତ୍ୟା ମେଲିସା ଯୋଗୁଁ 15 ଲକ୍ଷ ପର୍ଯ୍ୟନ୍ତ ଲୋକ ସିଧାସଳଖ ପ୍ରଭାବିତ ହେବା ନେଇ International Federation of the Red Cross ପକ୍ଷରୁ ଆକଳନ କରାଯାଇଛି। କ୍ୟୁବାର ଅଧିକାରୀମାନେ କହିଛନ୍ତି, ଘର ଭୁଶୁଡ଼ିଯିବା ସହିତ ପାହାଡ଼ିଆ ରାସ୍ତା ଅବରୋଧ ହେବା ସହିତ କୋଠା ଘରର ଛାତ ଉଡ଼ିଯାଇଛି, ଯାହା ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମରେ ସର୍ବାଧିକ କ୍ଷୟକ୍ଷତି ଘଟାଇଛି। କୁହାଯାଉଛି ଯେ ଆଟଲାଣ୍ଟିକ୍ ଇତିହାସରେ 1851ରୁ ଏଭଳି ଶକ୍ତିଶାଳୀ ହରିକେନ୍ କେବେ ସୃଷ୍ଟି ହୋଇନଥିଲା। ଏହାକୁ କାଟାଗୋରୀ 5ର ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଇଛି। 1999ରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠାରୁ ବହୁ ଗୁଣରେ ଶକ୍ତିଶାଳୀ ମେଲିସା। ଲ୍ୟାଣ୍ଡଫଲ୍ ପୂର୍ବରୁ ଆମେରିକା ବାୟୁସେନାର ହରିକେନ୍ ହଣ୍ଟର ଟିମ୍ ମେଲିସାର ଆଖି ଭିତରକୁ ପଶି ତାର ଫଟୋ ଓ ଭିଡ଼ିଓ ରେକର୍ଡ କରିଥିଲେ, ଯାହା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜମାଇକାର ଅଣ୍ଟା ଭାଙ୍ଗିଲା ମେଲିସା। ତେବେ କାରିବିଆନ୍ ଦେଶ ଜମାଇକାରେ ଗତକାଲି ରାତିରେ ତାଣ୍ଡବ ରଚିଛି ଶକ୍ତିଶାଳୀ ବାତ୍ୟା ମେଲିସା। ରାତି ପ୍ରାୟ 10ଟା 40ରେ ଏହା ଲ୍ୟାଣ୍ଡଫଲ୍ କରିବା ସହିତ ଧ୍ୱଂସଲୀଳା ରଚିଥିଲା। ଘରଦ୍ୱାର ଭାଙ୍ଗିବା ସହିତ ଗଛ ଓ ବିଦ୍ୟୁତ ଖୁଣ୍ଟ ଆଦି ଉପୁଡ଼ି ପଡ଼ିଥିଲା। ବାତ୍ୟା ମେଲିସାର ଘଣ୍ଟା ପିଛା ବେଗ 185 ମାଇଲ ବା ପାଖାପାଖି 300 କିଲୋମିଟର ରହିଥିଲା। ଶତାବ୍ଦୀ ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ବାତ୍ୟା ବୋଲି କୁହାଯାଉଛି। ଜମାଇକାରେ 3, ହାଇତିରେ 25 ଓ ଡୋମିନିକାନ ରିପବ୍ଲିକରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାର ପ୍ରଭାବରେ କ୍ୟୁବାରେ 6 ଲକ୍ଷ ଓ ଜମାଇକାରେ 28 ହଜାରରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜାତିସଂଘ ମେଲିସାକୁ ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ବାତ୍ୟା ଅଭିହିତ କରିଛି। ଜମାଇକାରେ ତାଣ୍ଡବ ରଚିବା ପୂର୍ବରୁ ଏହା ପ୍ରଥମେ ହାଇତି ଓ ଡୋମିନିକାନ ରିପବ୍ଲିକରେ ଧ୍ୱଂସଲୀଳା ରଚିଥିଲା। ଏପଟେ ଗତ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି କିଛି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ସହିତ ରାୟଗଡ଼ା, ଗଞ୍ଜାମ, ଗଜପତି ସମେତ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଏହା ସହିତ ସର୍ବାଧିକ 45ରୁ 55, ଆବଶ୍ୟକ ସ୍ଥଳେ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ମଧ୍ୟ ଅନୁଭୂତ ହେବ। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏହା ସହିତ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ମଧ୍ୟ ଅନୁଭୂତ ହେବ। ତେବେ ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ବିଭାଗ।